ନୂଆ ରୂପରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଉତ୍ତମ ସ୍ୱାସ୍ଥ୍ୟ ସେବା ସାଙ୍ଗକୁ ମନୋରମ ପରିବେଶ। ବଦଳିଛି ସରକାର, ବଦଳୁଛି ସ୍ୱାସ୍ଥ୍ୟ ଭିତ୍ତିଭୂମି, ବଦଳିଛି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିତ୍ର। ମୁହଁ ଫେରାଉଥିଲେ ରୋଗୀ, ଅସନ୍ତୁଷ୍ଟ ହେଉଥିଲେ ରୋଗୀଙ୍କ ସମ୍ପର୍କୀୟ। ପୁରା ଜିଲ୍ଲାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଲଜ୍ଜିତ ହେଉଥିଲା ବଡ଼ଚଣା। ଯାହା 24 ବର୍ଷର ସ୍ଥିର ବିଜେଡି ସରକାରରେ ସମ୍ଭବ ହୋଇନଥିଲା, ତାହା ମାତ୍ର କେଇଟା ମାସରେ ସମ୍ଭବ ହେଲା। ନୂଆ ସରକାରରେ ନୂତନ ରୂପରେଖ ପାଇଛି ଯାଜପୁର ଜିଲ୍ଲାର ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏ ହେଉଛି ପୂର୍ବର ଚିତ୍ର, କ'ଣ ରହିଛି ଫରକ ଚିତ୍ର ଏବେ ଆପଣଙ୍କ ସାମ୍ନାରେ। ଉତ୍ତମ ସ୍ୱାସ୍ଥ୍ୟ ସେବା ସାଙ୍ଗକୁ ବଦଳିଛି ଭିତ୍ତିଭୂମି, ଆଉ ନାହିଁ ଲମ୍ବା ଲାଇନ୍ କି ନାହିଁ ରୋଗୀ ଭୋଗୁଥିବା କଷ୍ଟ। ରାଜ୍ୟରେ ନୂଆ ସରକାର ସାଙ୍ଗକୁ ବଡ଼ଚଣାରେ ପ୍ରଥମ ବିଜେପି ବିଧାୟକ ବିଜୟ ହେବା ପରେ ମାତ୍ର 6 ମାସ ପରେ ନୂତନ ପରିଚୟ ପାଇପାରିଛି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର।
ଆଗ ଅପେକ୍ଷା ଏବେ ବହୁତ ମାନେ ଉନ୍ନତି କରିଛନ୍ତି। ଆଗେ ବହୁତ ମାନେ ଲାଗୁଥିଲା ଅପରିଷ୍କାର ଇଏ ସେ, ଏଇନା ବହୁତ ମାନେ ଅଛି ଭଲ ସବୁ। ଆଉ ଠିକ୍ ଡକ୍ଟରମାନେ ବି ଆସୁଛନ୍ତି। ଆଗେ ଗୋଟେ ଲେଖା ଡକ୍ଟର ଆସୁଥିଲେ, ଏଇନା ଦୁଇଟା ଡକ୍ଟର ଆସୁଛନ୍ତି। ଏଇନା ଆଗ ଅପେକ୍ଷା ଏଇନା ବହୁତ ଡେଭଲପମେଣ୍ଟ କରିଛି। ନୂଆ ନୂଆ ସରକାର ଆସିଲା, କିଛି ମାନେ ଉନ୍ନତି ହେଇଛି ମେଡ଼ିକାଲରେ। ଆଉ ଏବେ ବି ବହୁତ ମାନେ ଡେଭଲପମେଣ୍ଟ ବି କରିଛି। ଆଗକୁ ବି ଆମେ କହୁଛୁ ଆହୁରି ବି ଭଲ ହେବା ପାଇଁ।
ପୂର୍ବରୁ ବହୁତ କାଚଡ଼ା ଥିଲା, ଯେ କି ଆମର ନୂତନ ସରକାର ଆସିଲା ପରେ ଯେଉଁ ପରିବେଶ ସ୍ୱତନ୍ତ୍ର ଗୋଟେ ଗଢ଼ି ତୋଳିଛନ୍ତି, ଯେଉଁ ପରିବେଶ କି ଲୋକ ଅନୁଭବ କରୁଛନ୍ତି ଯେ ବଡ଼ଚଣା ମେଡ଼ିକାଲର ଉନ୍ନତି ହୋଇଛି ଆଉ ପରିବେଶଟା ବହୁତ ସୁନ୍ଦର ଲାଗୁଛି।
ତେବେ ଯାଜପୁର ସମେତ କେନ୍ଦ୍ରାପଡ଼ା, କଟକ ଓ ଢେଙ୍କାନାଳର କିଛି ଜିଲ୍ଲାବାସୀ ନିର୍ଭର କରିଥାନ୍ତି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ। ବିଶେଷ କରି ଜାତୀୟ ରାଜପଥ 53 ଓ 16ରେ ଘଟୁଥିବା ସଡ଼କ ଦୁର୍ଘଟଣାର ଜରୁରୀକାଳୀନ ଚିକିତ୍ସା ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ଏବେ ପୁରା ବଦଳି ଯାଇଛି ସ୍ୱାସ୍ଥ୍ୟକେନ୍ଦ୍ର ଭିତ୍ତିଭୂମି। ଦୂର ଦୂରାନ୍ତରୁ ଆସୁଥିବା ବାଟୋଇ ରୋଗୀମାନଙ୍କ ସୁବିଧା ସୁଯୋଗ ପାଇଁ ମୋଟରସାଇକେଲ ଷ୍ଟାଣ୍ଡ, ଚାରିଚକିଆ ରହିବା ସ୍ଥାନ, ତା ସହିତ ଭଳିକି ଭଳି ରଙ୍ଗ ବେରଙ୍ଗର ଫୁଲ ସାଙ୍ଗକୁ ସୌନ୍ଦର୍ଯ୍ୟପୂର୍ଣ୍ଣ ବୃକ୍ଷ ପରିବେଶ କରୁଛି ମନୋରମ। ଔଷଧୀୟ ବୃକ୍ଷ, ଶାରୀରିକ ପରିଶ୍ରମ ବ୍ୟାୟାମ ପାଇଁ ଉପକରଣ, ରାତି ହେଲେ ରଙ୍ଗ ବେରଙ୍ଗର ଆଲୋକୀକରଣରେ ସାଜସଜ୍ଜା, ସୁସ୍ଥ ପରିବେଶ ସହିତ ସଫାସୁତୁରା ମେଡିକାଲ ପରିସର ଆକୃଷ୍ଟ କରୁଛି ଲୋକମାନଙ୍କୁ।
ବଡ଼ଚଣା ମେଡ଼ିକାଲରେ ଯେଉଁଭଳି ଭାବରେ ମାନେ ଚାରିଆଡ଼େ ଅପରିଷ୍କାର ଏବଂ ମୌଳିକ ସୁବିଧା ଯେଉଁ ମାନେ ସାଧାରଣ ଲୋକଙ୍କୁ ମିଳିବା କଥା ସେପରି ମିଳିପାରୁନଥିଲା, କିନ୍ତୁ ଏଇ 2 ମାସ ଭିତରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ ମହୋଦୟଙ୍କ ତତ୍ତ୍ୱାବଧାନରେ ବଡ଼ଚଣା ପରିସରର ମୌଳିକ ଯେଉଁ ସାଧାରଣ ମୌଳିକ ଆବଶ୍ୟକତା ରହିଛି, ଯେମିତିକି ଗୋଟେ ପରିବେଶ, ସୁନ୍ଦର ପରିବେଶର ଆବଶ୍ୟକତା ରହିଛି, ସେସବୁ ପୂରଣ କରିଛନ୍ତି। ଏମିତିକି ଗୋଟେ ଏମିତି ଗୋଟେ ଚିନ୍ତାଧାରାର ମଣିଷ, ନିଆରା ଚିନ୍ତାଧାରା।
ବର୍ତ୍ତମାନ ମୁଁ ପ୍ରାଧାନ୍ୟ ଦେଉଛି ରୋଗୀ ସେବା କେମିତି ହେବ, ପେରିଫେରି ଯେଉଁ ଡାକ୍ତରଖାନା ଅଛି ସେମାନେ କେମିତି ଠିକ୍ସେ କାମ କରିବେ, ଗରିବ ଲୋକ କେମିତି ଚିକିତ୍ସା ପାଇବେ, ଆଉ CHO ମାନେ ଯେଉଁ ପୋଷ୍ଟିଂ ତାଙ୍କୁ ଠିକ୍ ରେଗୁଲାର ବନ୍ଦ ହେଉଥିଲା ତାକୁ ବି ରେଗୁଲାର କରାଗଲା। ଆଉ ଏଠି ରୋଗୀମାନଙ୍କ ଚିକିତ୍ସା ପରେ କୌଣସି ଅସୁବିଧା, ସବୁ ଗଭର୍ଣ୍ଣମେଣ୍ଟ ପେମେଣ୍ଟ ହେଉଛି, ପଇସା ଗଭର୍ଣ୍ଣମେଣ୍ଟ ଔଷଧ ଯାଉଛି, କେହି ପକେଟରୁ ପଇସା ଖର୍ଚ୍ଚ କରୁନାହାନ୍ତି। ସବୁ ମେଡ଼ିସିନ ଟ୍ରିଟମେଣ୍ଟ ସବୁ ପ୍ଲସ୍ ବ୍ଲଡ଼ ଟେଷ୍ଟ ସବୁ ଏଇଠି କରୁଛି। ଏ ଜିନିଷ ସବୁ ପସିବଲ୍ ହେଲା ଆମର ନବନିର୍ବାଚିତ ବିଧାୟକ ବଡ଼ଚଣା ଶ୍ରୀଯୁକ୍ତ ଅମର ପ୍ରସାଦ ନାୟକ, ସେ ମୋତେ ବହୁତ ସହଯୋଗ କରୁଛନ୍ତି। ସେ ତାଙ୍କର ଗାଇଡ଼ାନ୍ସ ସବୁବେଳେ ମୋ ପାଖରେ ଅଛି। ପ୍ରତି 5 ଦିନ 7 ଦିନ ମୁଁ ଫୋନ୍ କରିବି, ସାର୍ କ'ଣ କରାଯିବ, ସେ କ'ଣ ଏଇଆ କର ସେ କରନ୍ତୁ, ଯାହା କରିବାର ଅଛି ରୋଗୀମାନଙ୍କ ପାଇଁ ଆପଣ ସେଇଟା ଫୋକସ୍ ଦିଅନ୍ତୁ। ମୁଁ ସେଇଟା ଉପରେ ଫୋକସ୍ ଦେଇଛି।
ସରକାର ବଦଳିବା ସଙ୍ଗେ ସଙ୍ଗେ ବଦଳିଛି ସ୍ୱାସ୍ଥ୍ୟ ଭିତ୍ତିଭୂମି। ସ୍ୱାସ୍ଥ୍ୟକୁ ନେଇ ନୂଆ ସରକାର ଦେଖିଛନ୍ତି ଭିନ୍ନ ସ୍ୱପ୍ନ। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।